ଡ୍ୟାନ୍ସିଂ କୁଇନ୍ ନୋରା ଫତେହି। ଫିଫା ୱାର୍ଲଡ କପ୍ରେ ନୋରାଙ୍କ ଡ୍ୟାନ୍ସକୁ ନେଇ ଦେଖାଦେଇଛି ବିବାଦ। ଜାତୀୟ ପତାକାକୁ କରିଛନ୍ତି ଅସମ୍ମାନ। ଏହାକୁ ନେଇ ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ତାଙ୍କ ଲୁକ୍କୁ ନେଇ ସେ ଦେଶ ବିଦେଶରେ ମଧ୍ୟ ଚର୍ଚ୍ଚା ହୋଇଥାଏ। ନିଜର ଡ୍ୟାନ୍ସରେ ସେ ଲକ୍ଷ ଲକ୍ଷ ଲୋକଙ୍କୁ ଦିୱାନା କରନ୍ତି। ବର୍ତ୍ତମାନ କତାରରେ ଫିଫା ଫୁଟବଲ ବିଶ୍ୱକପ୍ ଚାଲିଛି। ବିଭିନ୍ନ ଦଳ ପରସ୍ପରକୁ ଟକ୍କର ଦେଉଛନ୍ତି। ଏହି ସମୟରେ ବଲିଉଡର ଜଣାଶୁଣା ଡ୍ୟାନ୍ସର ତଥା ଅଭିନେତ୍ରୀ ନୋରା ଫତେହି କତାରରେ ପହଞ୍ଚିଛନ୍ତି। ଫିଫା ବିଶ୍ୱକପ୍ରେ ନୋରା ଫୁଟବଲ ଷ୍ଟାଡିୟମର ମଜା ଉଠାଉଛନ୍ତି। ତାଙ୍କ ପ୍ରଶଂସକମାନେ ସୋଶାଲ ମିଡିଆରେ କ୍ରମାଗତ ଭାବରେ ଫଟୋ ଏବଂ ଭିଡିଓ ସେୟାର କରିଛନ୍ତି। ଏଥିସହିତ ସେମାନେ ନୋରା ପାଇଁ ମଧ୍ୟ ଗର୍ବିତ ଥିଲେ, କାରଣ ଭାରତ ଫିଫାରେ ଖେଳୁନାହିଁ, ତଥାପି ସେଠାରେ ଭାରତ ବିଷୟରେ ଉଲ୍ଲେଖ କରାଯାଇଥିଲା। ନୋରାଙ୍କ ପପୁଲାରିଟି ଯୋଗୁଁ ସେ ଏହି ପରିବେଷଣ କରିବାର ସୁଯୋଗ ପାଇଥିଲେ। ଏଥିରେ ଏକ ଜବରଦସ୍ତ ଡ୍ୟାନ୍ସ ମଧ୍ୟ କରିଥିଲେ। ମଞ୍ଚ ଉପରେ ହାତରେ ତ୍ରିରଙ୍ଗା ଧରି ସେ ଜୟ ହିନ୍ଦ ସ୍ଲୋଗାନ ମଧ୍ୟ ଦେଇଥିଲେ। କିନ୍ତୁ ଏହି ସମୟରେ ତାଙ୍କର ଏକ ବଡ଼ ଭୁଲ ହୋଇଯାଇଥିଲା, ଯେଉଁଥିପାଇଁ ସେ ଏବେ ଟ୍ରୋଲର ଶିକାର ହେଉଛନ୍ତି। ପ୍ରଥମେ ନୋରାଙ୍କୁ ମଞ୍ଚ ଉପରକୁ ପତାକା ଫିଙ୍ଗାଯାଇଥିଲା। ପରେ ତଳେ ପଡ଼ିଥିବା ତିରଙ୍ଗାକୁ ଉଠାଇ ନେଇ ନୋରା ଏହାକୁ ସ୍କାର୍ଫ ଭଳି ବୁଲାଇଥିଲେ। ଏହାପରେ ସେ ପତାକାକୁ ଓଲଟା ଉଡ଼ାଇଥିଲେ। କେବଳ ସେତିକି ନୁହେଁ, ନିଜ ଦେହରେ ଜାତୀୟ ପତାକାକୁ ଓଢ଼ଣୀ ପରି ଗୁଡ଼ାଇଥିଲେ। ଯେଉଁଭଳି ଭାବରେ ନୋରା ମଞ୍ଚ ଉପରୁ ତ୍ରିରଙ୍ଗା ପତାକାକୁ ତଳେ ଠିଆ ହୋଇଥିବା ବ୍ୟକ୍ତିଙ୍କୁ ଫିରାଉଥିଲେ, ତାକୁ ନେଇ ମଧ୍ୟ ଲୋକେ ଟାର୍ଗେଟ କରିଛନ୍ତି। ଏହି ଭିଡିଓରେ ନୋରା ଜାତୀୟ ପତାକାକୁ ଅପମାନ କରୁଥିବା କୁହାଯାଉଛି। କିଛି ଲୋକ ନୋରାଙ୍କୁ ଟ୍ରୋଲ କରୁଥିବା ବେଳେ ଅନେକ ପ୍ରଶଂସକମାନେ ତାଙ୍କୁ ସମର୍ଥନ କରିଛନ୍ତି। ଭୁଲବଶତଃ ଏପରି ହୋଇଛି ବୋଲି ସେ କହିଛନ୍ତି। ସେ ଉଦ୍ଦେଶ୍ୟମୂଳକ ଭାବେ ଏହା କରିନାହାନ୍ତି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ।